ରାଜରାସ୍ତାରେ ଡ୍ରାଇଭର ଏବଂ 10 ଦଫା ଦାବି ନେଇକି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗାଡ଼ି ଚାଳକ ମହାସଂଘ। ବ୍ରହ୍ମପୁର ବସ୍ଷ୍ଟାଣ୍ଡରେ ସମସ୍ତ ଗାଡ଼ି ଠିଆ ହେଇଛି। ଗାଡ଼ି ଚଳାଚଳ ବନ୍ଦ ଥିବାରୁ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇକି ବ୍ରହ୍ମପୁରର କ'ଣ ଚିତ୍ର ଅଛି ଆମକୁ ଜଣାଉଛନ୍ତି ଆମ ବ୍ରହ୍ମପୁରର ବ୍ୟୁରୋ ହେଡ୍ ସୁରଜିତ କୁମାର ପଣ୍ଡା।
ଡ୍ରାଇଭରମାନଙ୍କ ଷ୍ଟ୍ରିଙ୍ଗ ଛାଡ଼ ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ଆମେ ରହିଛୁ। ଏ ରହିଛି ବ୍ରହ୍ମପୁରର ନୂଆ ବସଷ୍ଟାଣ୍ଡ। ଏ ଚିତ୍ର ଦେଖୁଛନ୍ତି ସିଧାସଳଖ ଏଠି ନଡ଼ିଆର ପାହାଡ଼, ମାନେ ଘଟଗାଁ ତାରିଣୀକି ଯେଉଁ ଭକ୍ତମାନେ ନଡ଼ିଆ ପ୍ରଦାନ କରୁଛନ୍ତି, ଏଇଠି ବର୍ତ୍ତମାନ ବସଷ୍ଟାଣ୍ଡରେ ନଡ଼ିଆର ପାହାଡ଼ ଭଳି ଠିଆ ହେଇଛି। ଯେହେତୁ ବସ୍ ପତ୍ର ଚାଲିପାରୁନି, ତେଣୁକରି ମାଆଙ୍କ ପାଖରେ ନଡ଼ିଆ ପହଞ୍ଚି ପାରୁନି। ଏ ଚିତ୍ର ଦେଖିଲେ ଆଉ ଗୋଟେ ଚିତ୍ର ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଏ ହେଉଛି ଯେ କିଭଳି ଭାବେ ଯାତ୍ରୀମାନେ ବସଷ୍ଟାଣ୍ଡରେ ପଡ଼ି ରହିଛନ୍ତି। ଯେହେତୁ ବସ୍ ଚଳାଚଳ ହୋଇପାରୁନି, ତେଣୁକରି ଯାତ୍ରୀମାନେ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯାଇପାରନ୍ତି। ଯିଏ ଯେଉଁ ଗାଁକୁ ଯିବା ପାଇଁ ଚାହୁଁଥିଲେ ସେ ଗାଁକୁ ଯାଇପାରୁନାହାନ୍ତି, କାହିଁକି ବସ୍ ଗୁଡ଼ିକ ରହିଛି ଏବଂ ଯାତ୍ରୀ ନା ଯାତ୍ରୀ ରହିଛନ୍ତି, କିନ୍ତୁ ବସ୍ ଯାଇପାରୁନି। ତେଣୁକରି ଯାତ୍ରୀମାନେ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଚିତ୍ର ଦେଖିପାରିବେ କିଭଳି ଭାବେ ଯେ ଦୁଇ ଜଣ ବସିଛନ୍ତି, କିଭଳି ଭାବେ ଏଇଠି ଆମେ କହିପାରିବା ଯେ ଦୃଷ୍ଟିହୀନମାନେ ମଧ୍ୟ କିଭଳି ଭାବେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେ ବସ୍କୁ ଅପେକ୍ଷା କରିଛନ୍ତି, ଦୁଇ ଜଣ ଦୃଷ୍ଟିହୀନ ମଧ୍ୟ ବସିଥିବାର ଏଠାରେ ଚିତ୍ର ଦେଖିବାକୁ ମିଳିଛି। ତେଣୁ ଗୋଟିଏ ପରେ ଗୋଟିଏ ଚିତ୍ର ଆମେ ଦେଖୁଛୁ। ଏ ବସଷ୍ଟାଣ୍ଡର ଚିତ୍ର ଦେଖିଲା ପରେ ମନେ ହେଉଛି ଯେ କେତେ ପ୍ରଭାବ ପଡ଼ୁଛି, କାହିଁକି ଯେତେବେଳେ ଡ୍ରାଇଭରମାନେ 10 ଦଫା ଦାବି ନେଇ ଯେତେବେଳେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ସେତେବେଳେ ନିଶ୍ଚିତ ରୂପେ ସେ ଦିଗରେ ସମସ୍ୟାର ସମାଧାନ ହେବାର ଆବଶ୍ୟକତା ରହିଛି। କାହିଁକି ଗୋଟେ ସମାଧାନର ପନ୍ଥା ବାହାରି ପାରିଲେ ଯାଇ କିଭଳି ଭାବେ ବସ୍ ଚଳାଚଳ ହୋଇପାରିବ ଏବଂ ଯାତ୍ରୀମାନଙ୍କର ସୁବିଧା ହୋଇପାରିବ। କେବଳ ଯାତ୍ରୀ ନାହାନ୍ତି, ପରିବହନ ବ୍ୟବସ୍ଥା ମଧ୍ୟ ଏଠାରେ ଟିକେ ଠପ୍ ହୋଇଛି ଯେ ବିଭିନ୍ନ ପ୍ରକାର ଯେଉଁ ଜିନିଷପତ୍ର ରହୁଛି, ସେ ଜିନିଷପତ୍ର ମଧ୍ୟ ଠିକ୍ ସ୍ଥାନରେ ପହଞ୍ଚି ପାରୁନି। ତ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କ'ଣ କହିବେ ଯେ ଆପଣ କୁଆଡ଼େ ଯିବା ପାଇଁ ଅପେକ୍ଷା କରିଛନ୍ତି ଏବଂ କ'ଣ କହିବେ?
ଆଜ୍ଞା, ମୁଁ ନବରଙ୍ଗପୁର ଯିବା ପାଇଁ ଅପେକ୍ଷା କରୁଛି। ସକାଳଠୁ 2 ଦିନ ହେଲା ଗାଡ଼ି ଯାଉନାହିଁ, ବହୁତ ଅସୁବିଧାରେ ପଡ଼ିଯାଇଛି ଏଠି ରାତି ସାରା ଶୋଇ ଶୋଇ।
ଭଞ୍ଜନଗର ଆଜ୍ଞା, ବସ୍ ତ ନାହିଁ। 4ଟା ବେଳକୁ ବସ୍ ଅଛି ବୋଲି କହୁଛନ୍ତି, ଗ୍ୟାରେଣ୍ଟି ବି ନାହିଁ।
ସାର୍, ଆମେ ଆସିଲୁ ଟିକେ ଟିକେ, ଆମେ ତାମିଲନାଡ଼ୁରୁ ଆସିଲୁ। ତାମିଲନାଡ଼ୁ ଆସିଲୁ, ଆମେ ଯାଉଛୁ ଉଦ୍ୟୋଗିରି। ତ ସାର୍, ବସ୍ ଫସ୍ ପୁରା ମାନେ ବହୁତ ଅସୁବିଧାରେ ଅଛି, ଯିବା ପାଇଁ ବି ବହୁତ ଇଏ, ଲୋକମାନେ ବହୁତ ହଇରାଣ ହେଉଛନ୍ତି।
ଯାତ୍ରୀମାନେ ଅପେକ୍ଷା କରିଛନ୍ତି, ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ ଏଠାରେ ବସ୍ ରହିଛି, କିନ୍ତୁ ଚକା ଘୁଞ୍ଚି ପାରୁନି, ଚକା ଗଡ଼ି ପାରୁନି, ବସ୍ ମଧ୍ୟ ଯାଇପାରୁନି, ଯାହାଫଳରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବେ ଏ ହେଉଛି ନୂଆ ବସଷ୍ଟାଣ୍ଡ ଚିତ୍ର, ଯେ ବିଭିନ୍ନ ପ୍ରାନ୍ତରୁ ଆସୁଛନ୍ତି, ବସଷ୍ଟାଣ୍ଡରେ ଅପେକ୍ଷା କରିଛନ୍ତି। ଦକ୍ଷିଣ ଓଡ଼ିଶାର ସବୁଠାରୁ ବଡ଼ ବସଷ୍ଟାଣ୍ଡ ବୋଲି କୁହାଯାଇପାରିବ, ବଡ଼ ସହର ବୋଲି କୁହାଯାଇପାରିବ ବ୍ରହ୍ମପୁର ସହର। କାହିଁକି ଏଇଠାରୁ ଭଞ୍ଜନଗର, ଫୁଲବାଣୀ, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ସମସ୍ତେ ଯିବା ପାଇଁ ଅପେକ୍ଷାରତ ରହୁଛନ୍ତି। ଏବଂ ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ଯେ କିଛି ଯାତ୍ରୀ ମେଡ଼ିକାଲ ଆସିଥିଲେ ଏବଂ ମେଡ଼ିକାଲରେ ଟ୍ରିଟମେଣ୍ଟ ପରେ ସିଧାସଳଖ ବସଷ୍ଟାଣ୍ଡରେ ପଡ଼ୁଛନ୍ତି ଏବଂ ନିଜର ଅଞ୍ଚଳକୁ ଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ନିଜ ଅଞ୍ଚଳକୁ ଯାଇପାରୁନାହାନ୍ତି। ଏଥିପାଇଁ ଯାଇପାରୁନାହାନ୍ତି, ଯେହେତୁ ବସ୍ ଚଳାଚଳ ହୋଇପାରୁନି, ତେଣୁକରି ସେମାନେ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରନ୍ତି, ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଯେ କିଭଳି ଭାବେ ବସ୍ କେତେବେଳେ ଚାଲିବ ଏବଂ କେତେବେଳେ ବସ୍ ଯିବ, ତେଣୁକରି ସମସ୍ତେ ଅପେକ୍ଷା ଅଛନ୍ତି। ତେଣୁ ନିଶ୍ଚିତ ରୂପେ ଏଠି ଅପେକ୍ଷା କରୁଛନ୍ତି ଯାତ୍ରୀମାନେ। ଏ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବେ ଜଣେ ମଧ୍ୟ ଗର୍ଭବତୀ ମହିଳା ମଧ୍ୟ କିଭଳି ଭାବେ ଅପେକ୍ଷାରତ ରହିଛନ୍ତି, ଯେତେବେଳେ ମେଡ଼ିକାଲ ଆସିଛନ୍ତି ଏବଂ ଟ୍ରିଟମେଣ୍ଟ ସାରି ଯେତେବେଳେ ସେ ନିଜର ଅଞ୍ଚଳକୁ ଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ବସ୍ ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କ'ଣ କହିବେ, କେତେ ସମୟ ଅପେକ୍ଷା କରୁଛନ୍ତି ଏବଂ କୁଆଡ଼େ ଆପଣ ଆସିଥିଲେ ଏବଂ କେଉଁ ଅଞ୍ଚଳକୁ ଯିବେ?
ଆମେ ମେଡ଼ିକାଲ ଆସିଥିଲୁ, ଆଉ ହେଲାଣି 4 ଦିନ ମେଡ଼ିକାଲ ଆସିବାର। ଆଜି ଡିସଚାର୍ଜ ହେଲା, ଆଉ ଆଜି ଗାଁକୁ ବାହାରିଥିଲୁ, କିନ୍ତୁ ବସ୍ ଗାଡ଼ି ଗୁଡ଼ା ସବୁ ଷ୍ଟ୍ରାଇକ୍ ଯୋଗୁଁ ଆମେ ଯାଇପାରିନୁ। ଆଉ ମୋ ୱାଇଫଙ୍କର, ମାନେ ତାଙ୍କେ ପ୍ରେଗନେଣ୍ଟ ଅଛନ୍ତି।
ମେଡ଼ିକାଲ କ'ଣ ସମସ୍ୟା ରହିଛି, ଯେଉଁ ସମସ୍ୟା ଯେଉଁ ଦାବି ନେଇ ଆନ୍ଦୋଳନ କରୁଛନ୍ତି, ଏ ସମସ୍ୟାର ଯଦି ସମାଧାନ ହୋଇପାରିବ ତାହେଲେ ଯାତ୍ରୀ ଏବଂ ପରିବହନ କାହାର ମଧ୍ୟ ଅସୁବିଧା ହେବନି। ନିଶ୍ଚିତ ରୂପେ ଏବେ ସମସ୍ୟାର ସମାଧାନ ଦିଗର ଆବଶ୍ୟକତା ରହିଛି। ତେବେ ଏ ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।